ପିଠିଟା ତ ବଢିଆ ହେଇଛି, ବାह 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 ବାह।
ଏଟା କେଡ଼େ ନାଳୁଆଟା କିରେ? ସାମ୍ବାଦିକ କ'ଣ ତ ଘର ନାତୁଣୀ? ହାଁ, ହାତ ମାରିଦଉଛି ଗାଲରେ ବାପା, ପିଠି ଥାପୁଡ଼ି ଦଉଛି ଲୋ ବାପ।
कुछ भी।
ଏମିତି ଗେଲ କରିବା ପାଇଁ ଇଚ୍ଛା। ହଁ, ଘର ନାତୁଣୀ ଫାତୁଣୀ ଭାବିଲ, ସେ ଜଣେ ସାମ୍ବାଦିକତା କରିବା ପାଇଁ ଆସିଛନ୍ତି, ବୁନ୍ ଧରିଛି ହାତରେ, ଇଏ ତାକୁ ଆଜ୍ଞା ଗେଲ କରୁଛି, ପୁଣି ବିଚ୍ ରାସ୍ତାରେ ଆଜ୍ଞା। ଏମିତି ଗେଲ କରିବା ପାଇଁ ଇଚ୍ଛା। ଏଇଭଳିଆ ଗେଲ କରି କରି ଏ ନାଳୁଆ ମାନେ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟୋଟାଲ ମାନେ ଖାଇବାକୁ ବସିଲାଣି। ଆଉ ଏ ନାଳୁଆର ଆଜ୍ଞା ବହୁତ ଗୁଡ଼ା କେସ୍ ଅଛି, ଆପଣ ଜାଣିଥିବେ କ'ଣ କ'ଣ ଅଛି।
କୋର୍ଟ ଫରୱାର୍ଡ କରାଯାଉ, କାହିଁକି ସେ ବାଡେଇଲେ ତାଙ୍କୁ କାରଣ ପଚରାଯାଉ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ସେ ଟଚ୍ କରୁଥିଲେ ଆପଣ ତ ସୁନ୍ଦର ଭାବରେ ଛିଡ଼ା ହେଇଥିଲେ, କାହିଁକି ସେତେବେଳକୁ ଆପଣ ଆକ୍ସନ୍ ନେଲେନି? ଆପଣ ମଧ୍ୟ ଜାଣିଛନ୍ତି ଗୋଟେ ଝିଅ ପିଲା କୋଉଟା ବ୍ୟାଡ୍ ଟଚ୍, କୋଉଟା ଗୁଡ୍ ଟଚ୍, ସେଇଟା ଆପଣଙ୍କୁ ଭଲ ଭାବେ ଜଣା। ଆଉ ଯଦି ଆପଣ ଜାଣିଲେ ସେଇଟା ବ୍ୟାଡ୍ ଟଚ୍ ବୋଲିକି, ତ ସଙ୍ଗେ ସଙ୍ଗେ ଗୋଟେ ବ୍ରହ୍ମା ଚାପୁଡ଼ଟେ ପକେଇଲେନି?
सही पकड़े हैं।
ପୁରା ମାଟି କାମୁଡ଼ିକି ପଡ଼ିଥାନ୍ତା ହାମ୍ବୁଡ଼ିକି। ନାଇଁ, ସେଟା କଲେନି। ଏ ଭଦ୍ର ଲୋକଙ୍କୁ ଆପଣ ତ ଭଲ ଭାବେ ଜାଣିଥିବେ, କାହିଁକି ନା ୟାଙ୍କର କେସ୍ ବିଗତ କିଛି ଦିନ ଭିତରେ ଆଜ୍ଞା ବହୁତ ସାରା କେସ୍ କରିଛନ୍ତି ତାଙ୍କ, କାହିଁକି ନା ତାଙ୍କର ସେମିତି ହିଁ ଲୀଳା ଅଛି ଯେ ହଜାର ଲୀଳା, ୟାଙ୍କର ମଧ୍ୟ ଆଜ୍ଞା 1200 ଖଣ୍ଡେ ଲୀଳା। ତ ଏ 2 ଦିନ ତଳୁ ଆପଣ ଜାଣିଥିବେ ଭଲ ଭାବରେ, ମନୋଜ ମିଶ୍ରକୁ ଏ ଆଜ୍ଞା ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଥିଲେ। ପୁଣି ଆସିକି ଆଜ୍ଞା ମନୋଜ ମିଶ୍ର ପାଖରେ ଚୁଗୁଲାମି କରୁଛି ଆଜ୍ଞା। ମନୋଜ ମିଶ୍ର ପାଖରେ ଆଜ୍ଞା ଅନୁଭବ ଆଉ ଅରିନ୍ଦମଙ୍କ ବିଷୟରେ ଚୁଗୁଲାମି କରୁଛି, ପୁଣି ୟା କଥା ନେଇ ତା ପାଖରେ, ତା କଥା ନେଇ ୟା ପାଖରେ।
ଅନୁଭବ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ।
ୟା ଫିଲ୍ମ କୋଉଟା ମୁଁ ଏପର୍ଯ୍ୟନ୍ତ ଜାଣିନି ଠିକ୍ ସେ କୋଉ ଫିଲ୍ମ କରୁଛି, ବଟ୍ ଚୁଗୁଲାମି କରିବାରେ ଇଏ ଆଜ୍ଞା ମାଷ୍ଟର। ବଟ୍ ଯୋଉ ଭାଇରାଲ ହେଇଛି ଆପଣମାନେ ଜାଣିଥିବେ ଏଇ ଯୋଉ ନ୍ୟୁଜ୍ଟା ଆଜ୍ଞା, ଯୋଉ ସାମ୍ବାଦିକକୁ ଆଜ୍ଞା ଥାପୁଡ଼ ମାରିଛି ବା ତା ପିଠିରେ ହାତ ବୁଲେଇଛି, ତ ତାର ଉପରେ ଆଜି ତର୍ଜମା କରିବି, କୋଉଟା ଭୁଲ କୋଉଟା ଠିକ୍, ପୁରା ପାଣି ପାଣି କରିବି। ଚାଲ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ତ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବେଇ ରଖନ୍ତୁ। ତ ଆଗକୁ ଗୋଟେ ଆଜ୍ଞା ଜବରଦସ୍ତ ଭିଡ଼ିଓ ଆସିଛି ଆଜ୍ଞା ଏଇ ଟପିକ୍ ଉପରେ ଆଜ୍ଞା, ଜବରଦସ୍ତ ପୁରା ଘାଣ୍ଟିଲା ଭଳିଆ ଭିଡ଼ିଓ ଆଜ୍ଞା, ନିଶ୍ଚିତ ଦେଖିବେ। ସେଥିପାଇଁ ଆଜ୍ଞା ଅଲ୍ ବଟନକୁ ଦବେଇକି ରଖନ୍ତୁ। ତ ଚାଲ ଏବେ ଦେଖିବା। ତ ଏ ଭଦ୍ରମୁଖା ପିନ୍ଧା ଭଦ୍ରଲୋକଙ୍କ ନାଁରେ ଆଜ୍ଞା ଅନେକ ନୁଗୁରା କେସ୍ ଆଜ୍ଞା, ନୁଗୁରାରେ ନୁଗୁରାମି କରିବାର ମାଷ୍ଟର ଆଜ୍ଞା। ଦେଖିଥିବେ କୋଉଠୁ ବି ପ୍ରକୃତି ମିଶ୍ର ବାହାରି କହୁଥିବ କାଷ୍ଟିଂ କାଉଚ୍ କଲା, ମୋତେ ଡାକିଲା, କୁଣ୍ଟିଲା, ଇଏ କଲା, ସିଏ କଲା, ମାନେ ଏଇ ସବୁ କେସ୍ରେ ଆଜ୍ଞା ମାହିର।
ତାଙ୍କ ନାଁ ହେଉଛି ଟୁଟୁ ନାୟକ, ଜଣେ ବହୁତ ଅଭଦ୍ର ଲୋକ। ତାଙ୍କର ଟିକେ ଦୋଷ ଅଛି, ତାଙ୍କର ପ୍ରୋବ୍ଲେମ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେ ଡାକନ୍ତି, ସୁଟିଂ ସେଟ୍ ସରିଲା ପରେ ଯୋଉ ଝିଅ ନ ଯାଏ ତାକୁ ଫିଲ୍ମରୁ କାଢ଼ି ବି ଦିଅନ୍ତି। ଏମିତି ଅନେକ ଅନେକ ଷ୍ଟୋରିଜ ଅଛି।
ସେଇଥିପାଇଁ ଆମେ ତ ଜାଣିଛୁ ଇଏ ଜଣେ କ'ଣ ଡାଇରେକ୍ଟର ନା ପ୍ରଡ୍ୟୁସର ଯିଏ କି ନୁଗୁରାମି କରେ। ବଟ୍ ଆଜି ଯେଉଁ ନୁଗୁରାମି କାମଟା କରିଛି ଆଜ୍ଞା, ବାଇ ମିଷ୍ଟେକ୍ ହେଇଯାଇଛି ଆଜ୍ଞା, ଯେଉଁଟାକି ଆଜ୍ଞା ବର୍ତ୍ତମାନ ଗୋଟେ ବଡ଼ ରୂପ ଧାରଣ କରୁଛି। କ'ଣ ଆପଣ ଜାଣିଛନ୍ତି? ତ ଭିଡ଼ିଓଟିକୁ ପ୍ରଥମେ ଦେଖ।
ओ भाई, ये क्या है?
ତ ଆପଣମାନେ ଦେଖିଲେ ଘଟଣାଟି କ'ଣ ଆଜ୍ଞା? ତାଙ୍କର ଗୋଟେ ଭୁଲ ଆଜ୍ଞା ଯେ ଲେଡିଜ୍ ଦେହରେ ସେ ଆଜ୍ଞା ଟଚ୍ କରିଛି। ବାକି ରହିଲା ସେ ଜଣେ ଆଜ୍ଞା ସାମ୍ବାଦିକା, ଜଣେ ସମ୍ବାଦ କରୁଛି, ଜଣେ ଆମ ଦେଶର ଆଜ୍ଞା ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ସମ୍ମାନ କରିବା କଥା, କାହିଁକିନା ତାଙ୍କରି ମାଧ୍ୟମରେ ଆମ ଦେଶ ଟେକି ରହିଛି। ଏ ଟୁ ଜେଡ୍ କୋଣ ଅନୁକୋଣ ଲୋକମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ସବୁ କଥାକୁ ଦେଖିପାରୁଛନ୍ତି। ବଟ୍ ତାଙ୍କୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ଲେଡିଜ୍ଙ୍କ ଦେହରେ ହାତ ବୁଲେଇବା, that is means ଏଇଟା କେଉଁ ଟାଇପ୍ର? ସେ କ'ଣ ତ ନିଜ ଝିଅ ନା ସେ ତ କେଉଁ ସମ୍ପର୍କୀୟ? ସେ ବର୍ତ୍ତମାନ ସେ ଡ୍ୟୁଟିରେ ଅଛି, ୟାନି ସେ ସାମ୍ବାଦିକତା କରୁଛି, ତାମାନେ ତାକୁ ସମ୍ମାନ ଦେବା ଦରକାର। ଜଣେ ଡ୍ୟୁଟିରେ ଅଛି, ତା କର୍ତ୍ତବ୍ୟ କରୁଛି, ତାଙ୍କୁ ଆମେ ସମ୍ମାନ ଦେବା, ସେ ଆମକୁ ସମ୍ମାନ ଦେବ। ବାକି ନୁହଁ କି ତାଙ୍କ ଦେହରେ ହାତ ବୁଲେଇବା, ଟଚ୍ କରି ତା ଗାଲରେ ହାତ ମାରିବା, ଏଇଟା ଘରେ କରାଯାଏ, ବୁଝିପାରିଲେ?
बात तो सही है, दौड़ना तो पड़ता है।
କୋର୍ଟ ଫରୱାର୍ଡ କରାଯାଉ, କାହିଁକି ସେ ବାଡେଇଲେ ତାଙ୍କୁ କାରଣ ପଚରାଯାଉ।
ଆଚ୍ଛା ମ୍ୟାଡ଼ାମ, ଏତେବେଳକୁ ଆଜ୍ଞା କୋର୍ଟ ଫରୱାର୍ଡ କରାଯାଉ, ତାଙ୍କୁ କାରଣ ପଚରାଯାଉ। ଯେତେବେଳେ ଆପଣଙ୍କ ଦେହରେ ହାତ ମାରୁଥିଲା ବା ଆପଣଙ୍କୁ ଟଚେବୁଲ୍ କରୁଥିଲା, ଟଚ୍ କରୁଥିଲା, ସେତେବେଳେ ଆପଣ କ'ଣ କୋଶ୍ଚିନ୍ କରିଥିଲେ ତାଙ୍କୁ ଯେ ସାର୍ ଏମିତି କାହିଁ ଆପଣ ମୋ ଦେହରେ ହାତ ମାରୁଛି? କୋଶ୍ଚିନ୍ କରିଥିଲେ ତାଙ୍କୁ ନା ସେ ପଳେଇ ଗଲା ପରେ ଆପଣଙ୍କର ଭାଷଣଟା ବାହାରୁଛି? ମେ ବି ଏଇ କଥାଟା ଆଜ୍ଞା ଗୋଟେ ଲେଡ଼ିଜ୍ ମନେ ରଖିବା ଦରକାର ଯେ କେଉଁଟା ବ୍ୟାଡ୍ ଟଚ୍, କେଉଁଟା ଗୁଡ୍ ଟଚ୍, ସେଇଟା ସେ ନିଜେ ଜାଣିପାରିବ। ଯଦି ତୁମେ ଜାଣିଲ ସେଇଟା ବ୍ୟାଡ୍ ଟଚ୍ ବୋଲିକି, ସେଇଠି ଗୋଟେ ତାକୁ ବ୍ରହ୍ମଚାପଟ ଦେବା କଥା କି ନାହିଁ? ନାଇଁ। ଯଦି ତୁମେ ଜାଣିଲ ସେଇଟା ଗୁଡ୍ ଟଚ୍ ବୋଲିକି, ଗୋଟେ ବାପା ହିସାବରେ ହଉ କି ଅଙ୍କଲ ହିସାବରେ ହଉ କି ମାମୁଁ ହିସାବରେ, ଯଦି ତୁମକୁ ସେଇଟା ଲାଗିଲା, ତ ଏତେ ଦୂର ଆସିବାର ଆବଶ୍ୟକତା କ'ଣ ଅଛି? ଏତେ ହାଉଲିଂ କରିବାର ଆବଶ୍ୟକତା କ'ଣ ଅଛି? କଥା ଏଠି ଟଚ୍ରେ ମତଲବ ନାହିଁ, କଥା ହେଉଛି ଆଜ୍ଞା ବୁନ୍ ନ ଉଠେଇବାରେ ମତଲବ ଅଛି। ହଁ, ତ ବୁନ୍ ନ ଉଠେଇବା ଯୋଗୁଁ ଆଜ୍ଞା ଏତେ ସାରା ହାଉଲିଂ ଆଜ୍ଞା। ଯଦି ୟାକୁ ଟଚ୍ରେ ଆଜ୍ଞା ହେଇଥାନ୍ତା ଏତେ ବଡ଼ କଥା ଆଜ୍ଞା, ତାହେଲେ ଆଜ୍ଞା ସେଇ ଭିଡ଼ିଓରେ ଆଜ୍ଞା ଲାଇଭ୍ ଭିଡ଼ିଓ ଆମେ ଦେଖିଥାନ୍ତୁ ଚାପୁଡ଼ାଟା କେମିତି ବସୁଛି। ବଟ୍ ଟଚ୍ରେ ହେଇନି। ବଟ୍ ସେ ହାତ ବୁଲେଇ ସାରିଲା ପରେ ସେ ୱେଟ୍ କରିଥିଲା ଯେ ସିଏ ତା ବୁନ୍ଟା ଉଠଉଛି କି ନାହିଁ। ଦେଖ ଟିକେ।
ବୁମ୍କୁ ଉଠେଇ ଦେଇଥିଲେ ଏତେ ବାଟ ଯାଇ କଥା ଯାଇନଥାନ୍ତା। ବୁମ୍କୁ ଉଠେଇ ଦେଇଥିଲେ ଏତେ ବାଟ ଯାଇ କଥା ଯାଇନଥାନ୍ତା।
कुछ भी।
ଯେ ଭିଡ଼ିଓରେ କ୍ଲିୟରଲି ଦେଖାଯାଉଛି, ସେ ଆସିବା ପୂର୍ବରୁ ଇଏ ଆଜ୍ଞା ସାଇଡ଼୍ ହେଉଛି, ସାଇଡ଼୍ ହେଲା ତାକୁ ନ ଛୁଇଁବା ଆଗରୁ ଆଜ୍ଞା ତା ବୁନ୍ ତଳେ ଖସୁଛି।
ଯଦି ସିଏ ତମ ଦେହରେ ବାଜିଲା ପରେ ବୁମ୍ଟା ଖସିଥାନ୍ତା କି ତମକୁ ପିଟିଲା ପରେ ତା ବୁମ୍ଟା ଖସିଥାନ୍ତା, ତାହେଲେ ସିଏ ହୟତ ଉଠେଇକି ଦେଇଥାନ୍ତେ, ଠିକ୍ ଅଛି। ବଟ୍ ତା ଆଗରୁ ତମେ ଖସେଇ ଦେଇଛ, ଖସେଇ ଦେଇକି ଛିଡ଼ା ହେଇଛ, କିନ୍ତୁ ସେ ବୁମ୍ ଉଠେଇବ। ମେ ବି ଗୋଟେ କିଛି ବି ରଖ ଆଜ୍ଞା। ଏଠି ବି ବହୁତ ଲୋକ ଆଜ୍ଞା ମୋତେ ଖରାପ ବୋଲି ବି ଭାବିପାରନ୍ତି, କାହିଁକିନା ସେମାନେ ଭାବିପାରନ୍ତି ଯେ ପ୍ରଡ୍ୟୁସରକୁ ସପୋର୍ଟ କରୁଛି। ନା, ପ୍ରଡ୍ୟୁସରକୁ କ'ଣ ସପୋର୍ଟ କରି? ଆଜି ପର୍ଯ୍ୟନ୍ତ କାହାକୁ ମୁଁ ସପୋର୍ଟ କରିନି। ବାକି ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ ଭୁଲ। ଆଉ ଏଇଟା ହିଁ ଏଇଥିପାଇଁ ଆଜ୍ଞା ବେଳେବେଳେ ମୁଁ କମେଣ୍ଟରେ ଗାଳି ବି ଶୁଣିଛି, ଆଉ ବେଳେବେଳେ ମୁଁ ଆଜ୍ଞା ପ୍ରଶଂସାର ପାତ୍ର ମଧ୍ୟ ହେଇଛି। ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ହେଲେ ଏତିକି କହିବି ସେ ମିଡ଼ିଆ ମ୍ୟାଡ଼ାମକୁ ଆଜ୍ଞା, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଗଲତ ୱେରେ ତାଙ୍କୁ ଟଚ୍ କରାହେଇଛି କି ତାଙ୍କ ସମ୍ମାନକୁ ଆସିଛି ବୋଲିକି ଭାବୁଛନ୍ତି, ତ ଷ୍ଟେପ୍ ଯାଆନ୍ତୁ, ତାଙ୍କ ନାଁରେ କେସ୍ କରନ୍ତୁ, ତାଙ୍କୁ ଜେଲ୍ ପଠାନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୋ ଇଗୋ ହର୍ଟ ହେଇଗଲା ବୋଲିକି, ମୋ ବୁମ୍ଟାକୁ ସେ କାହିଁକି ଉଠେଇଲେନି, ଏଇଟା ମୋ ଇଗୋ ହର୍ଟ ହେଉଛି, ଏଇଥିପାଇଁ ଯଦି ଆପଣ ତାଙ୍କୁ ନାଁରେ ଆଲିଗେସନ୍ ଆଣିଛନ୍ତି ବା ତାଙ୍କୁ ଜେଲରେ କେସ୍ ଫେସ୍ ଏଟା ସେଟା ଯାହା ବି କରୁଛନ୍ତି, ତ ଏଇଟା ଆଜ୍ଞା ଭୁଲ ଆଜ୍ଞା। ଆପଣ ଜଣେ ଗଣମାଧ୍ୟମ ଆଜ୍ଞା, ଆପଣ ଆଗେ ଭଲ ଭାବେ ତର୍ଜମା କରନ୍ତୁ ଜିନିଷଟାକୁ, ତାପରେ ଯାହା କରିବା କଥା କରନ୍ତୁ। ମାନେ କହୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିଦେଲେ, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ବ୍ୟାନ୍ କରୁଛନ୍ତି, ଓଡ଼ିଆ ଫିଲ୍ମକୁ ଗୁଡ଼ଉଛନ୍ତି। କ'ଣ ପାଇଁ ଆଜ୍ଞା? ଏଇଭଳିଆ ପ୍ରଡ୍ୟୁସର ମାନେ ଯଦି ଏଇଭଳିଆ କର୍ମ ସବୁ କରିବେ, ଡାଇରେକ୍ଟର ପ୍ରଡ୍ୟୁସର ଏମାନେ ଯଦି ଏମିତି ଚାଲନ୍ତି, ତ ଆମ ଓଡ଼ିଶାର, ମୁଁ ଜଣେ ଓଡ଼ିଆ ହେଇକି ଗର୍ବ କରିବି କାହାକୁ ନେଇକି? ଆମ ଓଡ଼ିଆ ଫିଲ୍ମକୁ ନେଇକି, ଓଡ଼ିଆର ସଂସ୍କୃତିକୁ ନେଇକି ଗର୍ବ କରିବା କଥା। ବଟ୍ ଏମାନଙ୍କର କଳଙ୍କରେ ପରିପୂର୍ଣ୍ଣ, ତ ୟାଙ୍କୁ ନେଇକି ଗର୍ବ କରିବ। କଥା ହେଲା, କିଛି ଭାଇ ଆଜ୍ଞା କମେଣ୍ଟରେ କହିଛନ୍ତି, ଭାଇ ତୋତେ ମନୋଜ ମିଶ୍ର କେତେ ଟଙ୍କା ଦେଇଛି? ତ ମୁଁ ଏଠି ଗୋଟେ କଥା କହୁଛି, ନେକ୍ସଟ ଭିଡ଼ିଓ ଆସିବ ଜବରଦସ୍ତ ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ଖାସ୍ କରିକି। ଯେଉଁ ମନୋଜ ମିଶ୍ର କେତେ ଟଙ୍କା ଦେଇଛି, ମୋ ଘର ଭାଇ କେନ୍ଦ୍ରାପଡ଼ା, ତ ମନୋଜ ମିଶ୍ର ରହିଲେ ସେପଟେ, ମୁଁ ରହିଲେ ଏପଟେ, ମୋତେ ସେ କାହିଁକି ଟଙ୍କା ଦେବେ ଭାଇ? ଏଇଟା ମୁଁ ମୋ କଣ୍ଟେଣ୍ଟ ହେଉଛି ଆଜ୍ଞା ରୋଷ୍ଟ ଚ୍ୟାନେଲ୍, ଆଉ ରୋଷ୍ଟରେ ମୋ ସବୁ ଭିଡ଼ିଓ ଦେଖିଦେବ, ସବୁ ଭିଡ଼ିଓରେ ଆଜ୍ଞା ମୁଁ କାହାକୁ ଛାଡ଼ିନି ଆଜ୍ଞା। ବାକି ତକ ଯେଉଁଟା ଠିକ୍ ତାରି ତା ସପୋର୍ଟରେ ମୁଁ ଯିବି, ଆଉ ଯେଉଁଟା ଭୁଲ ସେଇଟା ଭୁଲ। ଠିକ୍ ଭୁଲ ବିଚାର କରିକି ଆଜ୍ଞା ଭିଡ଼ିଓ କରେ। ଭିଡ଼ିଓ କରିବା ପୂର୍ବରୁ ଆଜ୍ଞା ଗୋଟେ ଦିନ ପୂର୍ବରୁ ବହୁତ ଭାବି ଚିନ୍ତିକି ଭିଡ଼ିଓ କରେ ଆଜ୍ଞା। ତ ରହୁଛି ଆଜ୍ଞା, ଆଗକୁ ଗୋଟେ ଜବରଦସ୍ତ ଭିଡ଼ିଓ ଆସୁଛି ଆଜ୍ଞା ଆପଣମାନଙ୍କ ପାଇଁ ଖାସ୍ କରିକି, ଏଇ 2 ଦିନ ଭିତରେ ପଡ଼ିଯିବ ଫାଇନାଲି, କିଛି ଅସୁବିଧା ନାହିଁ, ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଆଜ୍ଞା ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବେଇକି ରଖନ୍ତୁ। ଭାଇଙ୍କୁ ବହୁତ ସାରା ସପୋର୍ଟ ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ରହୁଛି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।